ରଚନା ଅସିତ ବିବାଦ ସମାଧାନ ପାଇଁ ଆଗେଇ ଆସିଲେ ସାଂସଦ। ଆଗକୁ ନିର୍ବାଚନ, ଏବେଠୁ ଅଡୁଆ। ତୃଣମୂଳ ସାଂସଦ ରଚନା ବାନାର୍ଜୀ ଏବଂ ବିଧାୟକ ଅସିତ ମଜୁମଦାରଙ୍କ ମଧ୍ୟରେ ବିବାଦ ବାରମ୍ବାର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ତେଣୁ ନିର୍ବାଚନ ପୂର୍ବରୁ ବିବାଦର ସମାଧାନ ପାଇଁ ତୃଣମୂଳ ତତ୍ପର ହୋଇଉଠିଛି। ଏହି ଦାୟିତ୍ୱ ତୃଣମୂଳ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ପଡ଼ିଛି। ଛୁଞ୍ଚୁଡ଼ା ବିଧାନସଭା କ୍ଷେତ୍ରରେ ଏସ୍ଆଇଆର୍ ଉପରେ ଏକ ଆଲୋଚନା ବୈଠକ ହୋଇଥିଲା। ସେଠାରେ ତୃଣମୂଳ ସାଂସଦ କଲ୍ୟାଣ ବାନାର୍ଜୀ ବିଜେପି ଏବଂ ନିର୍ବାଚନ କମିଶନଙ୍କୁ ସମାଲୋଚନା କରିଥିଲେ। ଏଥିସହିତ ସେ ଛୁଞ୍ଚୁଡ଼ାରେ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ବୈଠକ ପରେ କଲ୍ୟାଣ କହିଥିଲେ, ଛୁଞ୍ଚୁଡ଼ାର ବିବାଦରେ ସମାଧାନ ହୋଇଯାଇଛି। ଛୁଞ୍ଚୁଡ଼ାରେ ତୃଣମୂଳ ବିଧାୟକଙ୍କ ସହ ରଚନା ବାନାର୍ଜୀ ଅନେକ ଥର ସିଧାସଳଖ ବିବାଦରେ ପଡ଼ିଛନ୍ତି। ସେ କହିଥିଲେ ଯେ ବିଧାୟକଙ୍କ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ହେଲେ କଲ୍ୟାଣ ବାନାର୍ଜୀଙ୍କ ଅନୁରୋଧରେ ହୁଗୁଳି ସାଂସଦ ରଚନା ତୃଣମୂଳ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ସେ କହିଥିଲେ, ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଉଛି 2026 ନିର୍ବାଚନ। ଆମକୁ ଏକାଠି ଲଢ଼ିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ କାହାର କାହା ସହିତ ମତଭେଦ ଅଛି ତାହା ଦେଖିବା ଠିକ୍ ନୁହେଁ। ନିର୍ବାଚନ ପାଇଁ ଆମେ ମେ ମାସ ପର୍ଯ୍ୟନ୍ତ ଏକାଠି କାମ କରିବୁ। ଆମକୁ ଅସିତ ମଜୁମଦାରଙ୍କ ସହ କଥା ହେବାକୁ ପଡ଼ିବ ଏବଂ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଛୁଞ୍ଚୁଡ଼ାରେ ଦଳୀୟ ଆଲୋଚନା ସମୟରେ ପୂର୍ବତନ ଅଧ୍ୟକ୍ଷ ଅମିତ ରାୟ ସମସ୍ତଙ୍କୁ ସମ୍ମାନ ଦେବା କଥା କହିଥିଲେ। ସେ ବିଧାୟକଙ୍କୁ ରଚନା ବାନାର୍ଜୀଙ୍କ ସହିତ କାମ କରିବାକୁ ଇଙ୍ଗିତ କରିଥିଲେ। Bureau report, Suryan Creation.